ଅଛି, ଆମେ ଧରିକି ଏରା ପଡ଼ିବୁନି ନା? ଏରା ଧରିକି ତ ପଡ଼ନି, ମରି ଅଛି ଗଲେ କିଏ ଦାୟୀ ହବ? ତମେ ଦାୟୀ ହବ, ସବୁ ପଡ଼ିବ।
ଗାଇନିକ ତଥା ପ୍ରସୂତି ବିଭାଗର ଲେବର ରୁମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ନିଆଁ ଦେଖି ଧାଇଁଲେ ରୋଗୀ ଏବଂ ସମ୍ପର୍କୀୟ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗ ଲେବର ରୁମରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଦେଖି ଧାଇଁଲେ ରୋଗୀ ଏବଂ ସମ୍ପର୍କୀୟ। ସୂଚନା ଯେ, ଆଜି ଅପରାହ୍ନ 4 ଘଟିକା ବେଳେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗର ପ୍ରଥମ ମହଲାରେ ଥିବା ଲେବର ୱାର୍ଡରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, ଯାହାଫଳରେ ଲେବର ରୁମ୍ ଧୂଆଁମୟ। ଭୟରେ ବିଲ୍ଡିଂ ତଳକୁ ଦୌଡ଼ିଲେ ରୋଗୀ ଓ ସମ୍ପର୍କୀୟ। ତେବେ ଡାକ୍ତରଖାନା କର୍ମଚାରୀ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ସର୍ଟ ସର୍କିଟ ଘଟିଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣକୁ ଆଣିଥିଲେ। ଏନେଇ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ କହିଛନ୍ତି ଯେ, ସର୍ଟ ସର୍କିଟ ବେଳେ ଲେବର ରୁମ୍ରେ କୌଣସି ରୋଗୀ ନଥିଲେ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନି ନିର୍ବାପକ ବ୍ୟବସ୍ଥା ଜରିଆରେ ତୁରନ୍ତ ସର୍ଟ ସର୍କିଟକୁ ନିୟନ୍ତ୍ରଣ କରାଯାଇଥିଲା। ଅଧିକ କ୍ଷୟକ୍ଷତି ହୋଇନାହିଁ। ତାପରେ ବି ମଧ୍ୟ ଲେବର ରୁମ୍ର ସମସ୍ତ ୱାର୍ଡ ଯାଞ୍ଚ କରିବା ପାଇଁ ଏକ ଟିମ୍ ଡାକ ହୋଇଛି।
ଆମର ଯେଉଁ ଏସିର ଯେଉଁ ପ୍ଲଗ୍ ପଏଣ୍ଟଟା ଅଛି, ସେଟା ହଠାତ୍ ସ୍ପାର୍କ କରିକିରି ଟିକେ ତାର ଯେଉଁ ତାର ଗୁଡ଼ା ଟିକେ ଧୂଆଁ ହେଇକି ଇଏ ହେଇଗଲା, ମାନେ ଧୂଆଁ ହେଇଗଲା ପୁରା। ସେ ପୁରା ପୋର୍ସନଟା ପୁରା ମାନେ ତାର ଗୁଡ଼ା ସବୁ ଜଳିକିରି ଧୂଆଁ ହେଇଗଲା। କିନ୍ତୁ ମାନେ ନିଆଁକୁ ଯେତେବେଳେ ଆମର ଯେତେବେଳେ ହେଲା, ସେତେବେଳେ ଆମର ଯେଉଁ ଦିଦି ଥିଲେ, ସେମାନେ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ତା ଉପରେ ପକେଇକି ସାଙ୍ଗେ ସାଙ୍ଗେ ସେ ତାକୁ ଆମେ ଅଗ୍ନିଟାକୁ, ମାନେ ସେ ନିଆଁଟାକୁ, ଧୂଆଁଟାକୁ ଆଉ ନିଆଁଟାକୁ ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲକୁ, ଆୟତ୍ତକୁ ନେଇଗଲୁ। ଆଉ ତେଣୁ ବେଶୀ କିଛି ସେତେବେଳେ ଆକ୍ଚୁଆଲି ମାନେ ସୌଭାଗ୍ୟକୁ ଆମର ସେତେବେଳେ କୌଣସି ରୋଗୀ ବି ସେଇ ଟାଇମ୍ରେ ନଥିଲେ, ସେଇ ପାଖାପାଖି କୌଣସି ରୋଗୀ ନଥିଲେ। ତଥାପି ଲୋକ କିଛି ଭୟରେ ଅଲଗା ଜାଗାକୁ ଆମେ ତାକୁ, କାଳେ ବ୍ୟାପିବାର ସମ୍ଭାବନା ଥିବାରୁ ଆମେ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିଦେଇଥିଲୁ।
ଯେହେତୁ ଘରୁ
ହଁ, ତ ଆମେ ଅଲଗା ଜାଗାକୁ ସ୍ଥାନାନ୍ତର କରିଥିଲୁ। ଲେବର ରୁମ୍ରେ କିନ୍ତୁ ପେସେଣ୍ଟ କେହି ନଥିଲେ ସେତିକିବେଳେ। ଜଣେ ଡେଲିଭରି ହେଇସାରିଥିଲା ଅଲରେଡ଼ି, ସେ ତାକୁ ଆମେ ଇଏ କରିଦେଲୁ। କିଛି ଅସୁବିଧା ନାହିଁ, ବେଶୀ କିଛି ହେଇନାହିଁ। କିନ୍ତୁ ଆମେ ବର୍ତ୍ତମାନ ଆମର ଫେର ଆଉ ଥରେ ଆମେ ସିକ୍ୟୁରିଟି ଚେକ୍, ମାନେ ତାର ଗୁଡ଼ା ଆଉ ଥରେ ଆମେ ଆଜି ପକେଇଛୁ। ଏବେ ଜିଡି ବାଲାଙ୍କୁ, ସେମାନେ ଆସିବେ, ତାର ଦେଖିବେ, ଯୋଉଠି ଯୋଉ ମାନେ ଅନୁପାତରେ ଇଏ ଟ୍ରିପ୍ ମେକାନିଜିମ୍ ଦରକାର, ସେଇଟା ଆମେ ଟ୍ରିପ୍ ମେକାନିଜିମ୍, ଯେମିତି ସର୍ଟ ସର୍କିଟ୍ ହେଲେ ସାଙ୍ଗେ ସାଙ୍ଗେ ଟ୍ରିପ୍ ଆଉଟ୍ କରିଯିବ, ନିଆଁଟା ଧରିବନି, ସେଇ ମେକାନିଜିମ୍ ପାଇଁ ଏବେ ତାଙ୍କୁ ଡକା ହେଇଛି। ସେମାନେ ଆସିବେ, ମୁଁ ଅଛି, ଆମେ ସବୁ ଅଛୁ। ସେମାନେ ଆସିଲେ ଦେଖିକିରି ପ୍ରପରଲି ସବୁ ଜାଗାରେ କଟ୍ ଆଉଟ୍, CCB ଯାହା ଯାହା ଦରକାର ତାହା ଲାଗିବ।
ସାର୍, ଏସିର ପ୍ଲଗ୍ର?
ଏସିର ପ୍ଲଗ୍।
କେହି ସାର୍ ଆହତ ହେଇନି?
ନାଇଁ, ଆହତ କିଛି ନାହିଁ କାହା, ମାନେ ତଳକୁ ବି ନିଆଁ ଆସିନି। ସେଇ ଯୋଉ ଜାଗାଟା ଜଳିଲା, ସାଙ୍ଗେ ସାଙ୍ଗେ ତାକୁ କାର୍ବନ ଡାଇଅକ୍ସାଇଡ୍ ସ୍ପ୍ରେ କରିକିରି ତାକୁ ଆମେ ନିଆଁକୁ ଆୟତ୍ତ କରିଦେଇଛୁ ସାଙ୍ଗେ ସାଙ୍ଗେ, ମାନେ ୱିଦିନ୍ ନୋ ମିନିଟ୍, ମାନେ କିଛି ଡିଲେ ବି ହେଇନି କି ନିଆଁ କୁଆଡ଼େ ବି ବ୍ୟାପିନି। ଉପରେ ସିଲିଂଟା ଥିଲା, ସିଲିଂ ଟିକେ ଖାଲି କଳା ପଡ଼ିଛି, କିନ୍ତୁ ନିଆଁ ଧରିନି ତାକୁ। ସିଲିଂ ଯୋଉ ଫଲ୍ ସିଲିଂଟା ସେଇ ପାଖାପାଖି ହେଇଛି ତ, ତେଣୁ ତଳକୁ ବି କିଛି ଆସିନି।
ଧୂଆଁ ବାହାରିଥିଲା ସାର୍?
ଏଁ?
ଧୂଆଁ ବାହାରିଥିଲା ସାର୍?
ଧୂଆଁ ବାହାରିଛି, ମାନେ ସେଟା ସର୍ଟ ସର୍କିଟ୍ ହେଇକି ଯେତେବେଳେ ସ୍ପାର୍କ ହେଲା, ନିଆଁ ନଜର ଖାଲି ହେଲା ପରେ ତ ଧୂଆଁ ହବ ଆଉ।